କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ଶୁଭମ ସକ୍ସେନା ପ୍ରତ୍ୟେକ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ତାଙ୍କର ନିର୍ଦ୍ଦେଶକ୍ରମେ କୁଚିଣ୍ଡା ଉପଖଣ୍ଡର ସଟ୍ଡାଉନ୍ କିପରି କଡ଼ାକଡ଼ି ଭାବରେ ପାଳନ ହେବ, ସେଥିପାଇଁ କୁଚିଣ୍ଡା ଉପଖଣ୍ଡରେ ଥିବା ଚାରିଗୋଟି ଥାନା ଓ ତିନିଗୋଟି ଫାଣ୍ଡିକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅଗଷ୍ଟ ମାସର ଶେଷ ଶନିବାର ଓ ରବିବାର ସଟ୍ଡାଉନକୁ ପୂରା କଡ଼ାକଡ଼ି କରିଦିଆଯାଇଛି। କୁଚିଣ୍ଡା ସହରର ବିଭିନ୍ନ ଛକ ଜାଗାମାନଙ୍କରେ କୁଚିଣ୍ଡା ପୋଲିସ ଦ୍ୱାରା ଚେକିଂ ଜାରି ରହିଛି। ଆଇଆଇସି ପ୍ରକାଶ କୁମାର କର୍ଣ୍ଣ ନିଜେ ଉପସ୍ଥିତ ରହି ଚେକିଂ ପ୍ରକ୍ରିୟା ଦେଖି ଅମାନିଆ ଲୋକମାନଙ୍କୁ ତାଗିଦ କରିଛନ୍ତି। ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛନ୍ତି। ଅତ୍ୟାବଶ୍ୟକ ଦୋକାନ ଛଡ଼ା ଅନ୍ୟ ଦୋକାନ ସବୁ ବନ୍ଦ ଅଛି। ଜରୁରୀ ସେବା ବ୍ୟତୀତ ଅନ୍ୟ ଗାଡ଼ି ମଟର ମଧ୍ୟ ବନ୍ଦ ରଖାଯାଇଛି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।